ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେଉଁ ପୂର୍ବ ସରକାର ଥିଲା, ଯାହାକି ବିଜେଡ଼ି ସରକାର, ସେତେବେଳେ କାଳିଆ ଯୋଜନା ହିଁ ଥିଲା। ଯେତେବେଳେ ନୂଆ ସରକାର ବିଜେପି ସରକାର ଆସିଲା, ଏଇ କାଳିଆ ଯୋଜନା ନାଁ ପରିବର୍ତ୍ତନ ରଖିଲେ ସିଏମ୍ କିଷାନ ଯୋଜନା। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି ଆଉ ଆପଣମାନେ ନୂତନ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ପ୍ରଥମତଃ ଆପଣମାନଙ୍କର ମୋବାଇଲରେ ସିଏମ୍ କିଷାନ ପୋର୍ଟାଲଟି ଓପନ୍ କରିବେ। ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ତାରି ଉପରେ କ୍ଲିକ୍ କରିଦେଲେ ଏହିପରି ଆସିବ, ଚେକ୍ your status. ଦେଖନ୍ତୁ, ପ୍ରଥମେ ଗୋଟେ ଆଧାର ଆଉ ଟୋକନ୍ ନମ୍ବର ବକ୍ସ ରହିଛି। ଯେଉଁ ଆପଣମାନଙ୍କର ଆଧାର ଆଉ ଟୋକନ୍ ନମ୍ବର, ଆପଣମାନେ ଆପ୍ଲାଏ କଲାବେଳେ ଟୋକନ୍ ନମ୍ବର ପାଇଥିବେ ଆଉ ଆଧାର ନମ୍ବରଟି ଆପଣଙ୍କ ପାଖରେ ଥିବ। ତଳେ ଦେଖନ୍ତୁ, କ୍ୟାପଚା ରହିଛି। ଆପଣଙ୍କର ଆଧାର ନମ୍ବରଟି ବକ୍ସରେ ଫିଲ୍ଅପ୍ କରିବେ। ତାପରେ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବେ। ତା ତଳେ ଦେଖନ୍ତୁ, ସ ରହିଛି। ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନେ ଯଦି ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସିଏମ୍ କିଷାନ ଯୋଜନାର, ତ ଦେଖିନେବେ ତ ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର କ'ଣ ରହିଛି। ତ ଇଲିଜିବୁଲ୍ ପ୍ରାୟତଃ ସମସ୍ତଙ୍କର ଥିବ। କିଛି ହିତାଧିକାରୀଙ୍କର ଇଲିଜିବୁଲ୍ ମଧ୍ୟ ହେଇଯାଇଛି, ଯେଉଁମାନଙ୍କର କଟିଯାଇଛି, ତ କୌଣସି କାରଣର ରେସନ କାର୍ଡ଼ ନଥିବ। ତାପରେ ଦେଖନ୍ତୁ, ଉପରେ ଗୋଟେ ରହିଛି ଲକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ। ଏଇଟା ହେଉଛି ଆପଣଙ୍କର ସରକାରଙ୍କର ନୂଆ ଗୋଟେ ଅପସନ୍, ଯାହାକି ଆପଣମାନଙ୍କୁ କିଛି କାମ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଲେଖା ହେଇଛି, "The application details provided in insufficient, please re-registration on CM Kisan portal." ତ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ରି-ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଏଇ ଯୋଜନାରୁ ବାଦ କରିପାରନ୍ତି ସରକାର। ତ ସେଥିପାଇଁ ସରକାର ଯାହାକି ନିର୍ଦ୍ଦିଷ୍ଟ ସମୟ ରଖିଛନ୍ତି, ତ ଆପଣମାନେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଯାହାକି ଯେ ସରକାରଙ୍କ ତରଫରୁ ଗୋଟେ ମଧ୍ୟ ପଞ୍ଜୀକରଣ ଶେଷ ତାରିଖ ଦିଆଯାଇଛି, ଯାହାକି ଫେବୃଆରୀ 28 ତାରିଖ, ଯାହାକି ଆଜି ହିଁ ଫେବୃଆରୀ 28 ତାରିଖ। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଏହିପରି ଅପସନ୍ ଆସୁଛି ସିଏମ୍ କିଷାନ ଯୋଜନାରେ, ତେଣୁ ଆପଣମାନଙ୍କୁ ଆଜି ରାତି 12ଟା ସୁଦ୍ଧା ହିଁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରଥମେ ଆପଣମାନଙ୍କର ବ୍ୟାଙ୍କ ଆଧାର ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। କଲେ ଯାଇକି ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ରି ରେଜିଷ୍ଟ୍ରେସନ୍ କରିପାରିବେ। ଯେତେବେଳେ ଆପଣମାନେ ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣମାନଙ୍କର ଆଗକୁ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣମାନେ ପ୍ରତିବର୍ଷ ଯାହାକି ସିଏମ୍ କିଷାନ ଯୋଜନାରେ ଯେ ଦୁଇଟି କିସ୍ତି ମିଳୁଛି, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ, ଦୁଇ 2000, 4000 ଟଙ୍କା ଆପଣମାନେ ପ୍ରତିବର୍ଷ ପାଇଚାଲିବେ। ଆଉ ଯେଉଁମାନଙ୍କର ଏହିପରି ଅପସନ୍ ଆସୁନାହିଁ, ଯାହାକି ଆପଣମାନଙ୍କୁ ଯେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ eKYC update କରିବାକୁ ପଡ଼ିବ ହିଁ। ଆଜି ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ, ଯାହାକି ଆଗକୁ ସମସ୍ତ ସିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି।